ଶୀଘ୍ର ହତ୍ୟାକାରୀକୁ ଆଣି ମୁଁ ଆପଣମାନଙ୍କ ସାମ୍ନାରେ ଠିଆ କରିଦେବି। ଆସୁଛି ମ୍ୟାଡ଼ାମ୍, କାଲି ସକାଳେ ଡେଡ୍ ବଡ଼ିର ପୋଷ୍ଟମର୍ଟମ୍ ହେବ। I am coming.
ହଁ, ନେଇଯାଅ, ନେଇଯାଅ ସେ ଡେଡ୍ ବଡିକୁ, ନେଇଯାଅ ତାକୁ, ନେଇଯାଅ।
ଆରେ ଆରେ, ଶୁଣ ମୋ କଥା।
ନାଇଁ ମାମା, ସକାଳ ପର୍ଯ୍ୟନ୍ତ ଲାଶ ରହିଲେ ଗନ୍ଧେଇବ, ପରିବେଶ ଦୂଷିତ ହବ। କିଏ ନାଇଁ କିଏ କହୁଛନ୍ତି କଣ ନା ମୋ ସରଗମ।
ଦିଦି ଲୋ, ମୋ ବେନେଇ ଆମକୁ ତାଲିକି ଚାଲିଗଲେ, ମୋ ଭାଇ।
ଖବରଦାର, ଆଉ ଥରେ ଯଦି ମୁହଁରେ ଏମିତି କଥା ଧରିବୁ ତାହେଲେ ମୁଁ ତା ଜିଭଟାକୁ ଟାଣି ଛିଡ଼େଇ ଦେବି। ପଳା ମୋ ସାମ୍ନାରୁ, ପଳା ଏଠୁ, ପଳା, ପଳା କହୁଛି। ଆଉ ଥରେ ଯଦି କିଏ ମୁହଁରେ ଧର ସେ ଡେଡ୍ ବଡିଟା ମୋ ସରଗମଙ୍କର ବୋଲି, ତାହେଲେ ମୁଁ ତା ତଣ୍ଟି କଣା କରି ରକ୍ତ ପିଇଯିବି, ରକ୍ତ।
ଏ ମା, କୋଉ ମା କଣ ତା ଝିଅର ଏତେ ବଡ଼ ସର୍ବନାଶର ଖବର ମିଛ କହିପାରେ? ସତଟାକୁ ଆମେ ଗ୍ରହଣ କରି ନେଇ ସାରିଛୁ, ଆଉ ତତେ ବି ଗ୍ରହଣ କରି ନେବାକୁ ପଡ଼ିବ। ଆରେ ମା, ମୁଁ ସିନା ତତେ ଜନ୍ମ ଦେଇନି, ହେଲେ ତୋ ଭାଗ୍ୟ ତ ବିଧାତା ଲେଖିଛନ୍ତି। ତତେ ସୁଖ ଦବାକୁ ମୁଁ ମୋର ସମସ୍ତ ଅର୍ଥ ସମ୍ପତ୍ତିକୁ ବାଜି ଲଗେଇଦେବି, ହେଲେ ମା, ତୋ ଭାଗ୍ୟକୁ କିଣିବାର ସୌଭାଗ୍ୟ ମୁଁ କୋଉଠୁ ପାଇବି? ମୁଁ ହାରିଗଲି ରେ ମା, ଭୀଷଣ ଭାବରେ ମୁଁ ହାରିଗଲି।
Oh, stop it! I said stop it! ମୁଁ କହୁଛି ମୋ ସରଗମ ବଞ୍ଚିଛନ୍ତି। ଯଦି ସେମାନଙ୍କ କଥା ସତ, ତାହେଲେ ସଠିକ ପ୍ରମାଣ ଆଣି ମୋତେ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ମୁଁ କନଫର୍ମ ନ ହେଇଛି ସେ ଡେଡ୍ ବଡିଟା ମୋ ସରଗମଙ୍କର ବୋଲି, ସେ ପର୍ଯ୍ୟନ୍ତ ମୁଁ ବିଧବା ହେବିନି, ହେବିନି ବିଧବା।
ଦିଦି ଲୋ, ତୁ କଣ ତତେଲେ ପାଗେଲି ହେଇଗଲୁ?
ତୁ ପାଗଳ, ଏଇ! ମାମା ପାଗଳ, ପୋଲିସ ପାଗଳ, ସମସ୍ତେ ପାଗଳ। ମୋ ସରଗମ ଯୋଉଠି ଥିଲେ ବି ମୁଁ ତାଙ୍କୁ ନିଶ୍ଚୟ ଖୋଜି ବାହାର କରିବି। And this is my final decision.
ଦିଦି।
କେମିତି ତୁ ସରଗମଙ୍କ ଠିକଣା ପାଇବୁ ରେ ମା? ମୋ ଜ୍ୱାଇଁ ଏମିତି ଜାଗାକୁ ଚାଲିଗଲେ ଯେ ଯୋଉ ଠିକଣା ମଣିଷ ପାଇଁ ଅମଡ଼ା ବାଟ। କାଲି ସକାଳର ଠିକଣା। ମୋ ଝିଅ ଗୋଟେ ବିଧବା, ହେଲେ ସ୍ନେହା ତ ସତ କଥାକୁ ଗ୍ରହଣ କରିବାକୁ ନାରାଜ। ତା ଜୀବନର ନୂଆ ସକାଳର ଠିକଣା ତାକୁ ଅଜଣା।
ମଣିଷର କେତେ ରୂପ ଚିହ୍ନିତ ହୁଏ ନା, କିଏ ନିଜ କିଏ ପର ଜାଣିବି ହୁଏ ନା। ମଣିଷର କେତେ ରୂପ ଚିହ୍ନିତ ହୁଏ ନା, କିଏ ନିଜ କିଏ ପର ଜାଣିବି ହୁଏ ନା। ନିଜ ସ୍ୱାର୍ଥ ପାଇଁ ଅନ୍ଧ ହୋଇ, ନିଜ ସ୍ୱାର୍ଥ ପାଇଁ ଅନ୍ଧ ହୋଇ ଭୁଲ କରେ ବୁଝାମଣା।
ସକାଳ ଠିକଣା ମତେ ଅଜଣା। ସକାଳ ଠିକଣା ମତେ ଅଜଣା।
ଖୁବ୍ ଶୀଘ୍ର ହତ୍ୟାକାରୀକୁ ଆଣି ମୁଁ ଆପଣମାନଙ୍କ ସାମ୍ନାରେ ଠିଆ କରିଦେବି। ଆସୁଛି ମ୍ୟାଡ଼ାମ୍, କାଲି ସକାଳେ ଡେଡ୍ ବଡ଼ିର ପୋଷ୍ଟମର୍ଟମ୍ ହେବ। I am coming.
ହଁ, ନେଇଯାଅ, ନେଇଯାଅ ସେ ଡେଡ୍ ବଡିକୁ, ନେଇଯାଅ ତାକୁ, ନେଇଯାଅ।
ଆରେ ଆରେ, ଶୁଣ ମୋ କଥା।
ନାଇଁ ମାମା, ସକାଳ ପର୍ଯ୍ୟନ୍ତ ଲାଶ ରହିଲେ ଗନ୍ଧେଇବ, ପରିବେଶ ଦୂଷିତ ହବ। କିଏ ନାଇଁ କିଏ କହୁଛନ୍ତି କଣ ନା ମୋ ସରଗମ।
ଦିଦି ଲୋ, ମୋ ବେନେଇ ଆମକୁ ତାଲିକି ଚାଲିଗଲେ, ମୋ ଭାଇ।
ଖବରଦାର, ଆଉ ଥରେ ଯଦି ମୁହଁରେ ଏମିତି କଥା ଧରିବୁ ତାହେଲେ ମୁଁ ତା ଜିଭଟାକୁ ଟାଣି ଛିଡ଼େଇ ଦେବି। ପଳା ମୋ ସାମ୍ନାରୁ, ପଳା ଏଠୁ, ପଳା, ପଳା କହୁଛି। ଆଉ ଥରେ ଯଦି କିଏ ମୁହଁରେ ଧର ସେ ଡେଡ୍ ବଡିଟା ମୋ ସରଗମଙ୍କର ବୋଲି, ତାହେଲେ ମୁଁ ତା ତଣ୍ଟି କଣା କରି ରକ୍ତ ପିଇଯିବି, ରକ୍ତ।
ଏ ମା।
କୋଉ ମା କ'ଣ ତା ଝିଅର ଏତେ ବଡ଼ ସର୍ବନାଶର ଖବର ମିଛ କହିପାରେ? ସତଟାକୁ ଆମେ ଗ୍ରହଣ କରି ନେଇ ସାରିଛୁ, ଆଉ ତତେ ବି ଗ୍ରହଣ କରି ନେବାକୁ ପଡ଼ିବ। ଆରେ ମା, ମୁଁ ସିନା ତତେ ଜନ୍ମ ଦେଇନି, ହେଲେ ତୋ ଭାଗ୍ୟ ତ ବିଧାତା ଲେଖିଛନ୍ତି। ତତେ ସୁଖ ଦବାକୁ ମୁଁ ମୋର ସମସ୍ତ ଅର୍ଥ ସମ୍ପତ୍ତିକୁ ବାଜି ଲଗେଇଦେବି, ହେଲେ ମା, ତୋ ଭାଗ୍ୟକୁ କିଣିବାର ସୌଭାଗ୍ୟ ମୁଁ କୋଉଠୁ ପାଇବି? ମୁଁ ହାରିଗଲି ରେ ମା, ଭୀଷଣ ଭାବରେ ମୁଁ ହାରିଗଲି।
Oh, stop it! I said stop it! ମୁଁ କହୁଛି ମୋ ସରଗମ ବଞ୍ଚିଛନ୍ତି। ଯଦି ସେମାନଙ୍କ କଥା ସତ, ତାହେଲେ ସଠିକ ପ୍ରମାଣ ଆଣି ମତେ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ମୁଁ କନଫର୍ମ ନ ହେଇଛି ସେ ଡେଡ୍ ବଡିଟା ମୋ ସରଗମଙ୍କର ବୋଲି, ସେ ପର୍ଯ୍ୟନ୍ତ ମୁଁ ବିଧବା ହେବିନି, ହେବିନି ବିଧବା।
ଦିଦି ଲୋ, ତୁ କଣ ତୋତେଲେ ପାଗେଲି ହେଇଗଲୁ?
ତୁ ପାଗଳ, ଏଇ! ମାମା ପାଗଳ, ପୋଲିସ ପାଗଳ, ସମସ୍ତେ ପାଗଳ। ମୋ ସରଗମ ଯୋଉଠି ଥିଲେ ବି ମୁଁ ତାଙ୍କୁ ନିଶ୍ଚୟ ଖୋଜି ବାହାର କରିବି। And this is my final decision.
ଦିଦି।
କେମିତି ତୁ ସରଗମଙ୍କ ଠିକଣା ପାଇବୁ ରେ ମା? ମୋ ଜ୍ୱାଇଁ ଏମିତି ଜାଗାକୁ ଚାଲିଗଲେ ଯେ ଯୋଉ ଠିକଣା ମଣିଷ ପାଇଁ ଅମଡ଼ା ବାଟ। କାଲି ସକାଳର ଠିକଣା। ମୋ ଝିଅ ଗୋଟେ ବିଧବା, ହେଲେ ସ୍ନେହା ତ ସତ କଥାକୁ ଗ୍ରହଣ କରିବାକୁ ନାରାଜ। ତା ଜୀବନର ନୂଆ ସକାଳର ଠିକଣା ତାକୁ ଅଜଣା।
ମଣିଷର କେତେ ରୂପ ଚିହ୍ନିତ ହୁଏ ନା, କିଏ ନିଜ କିଏ ପର ଜାଣିବି ହୁଏ ନା। ମଣିଷର କେତେ ରୂପ ଚିହ୍ନିତ ହୁଏ ନା, କିଏ ନିଜ କିଏ ପର ଜାଣିବି ହୁଏ ନା। ନିଜ ସ୍ୱାର୍ଥ ପାଇଁ।